ନମସ୍କାର, ଜୟ ଜଗନ୍ନାଥ। ୱେବ୍ ସିରିଜ୍ ରିଭ୍ୟୁ କରିବା ଗୁଲ୍ଲକ 3। ଗୁଲ୍ଲକ ଆଉ 1 ଆଉ 2ର ମୁଁ ଅଲରେଡ଼ି ରିଭ୍ୟୁ ମୋ ଚ୍ୟାନେଲରେ ପକେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ 100% ସେ ରିଭ୍ୟୁଟାକୁ ନିଶ୍ଚିତ ଭାବେ ଦେଖନ୍ତୁ। କାହିଁକି ନା ଗୁଲ୍ଲକ ଗୋଟେ ଏମିତି ସିରିଜ୍, ଯେଉଁ ସିରିଜ୍ରେ ମାନେ ଆପଣ କହିବା ପାଇଁ କିଛି ନାହିଁ, କିନ୍ତୁ ଆପଣ ଆଖିରେ ଧାର ଧାର ଲୁହ ବୋହିଯିବ। ଆପଣ ଡେଲି ଦେଖିକି ସେ ଜିନିଷ ଖୁସି ହେଉଥିବେ, ସେଇ ଜିନିଷକୁ ଦେଖିକି ଆପଣଙ୍କୁ ଟିକେ ସେଣ୍ଟି ହେଇଯିବେ ଆଉ ଆପଣଙ୍କୁ ଦୁଃଖ ଲାଗିବ। ଗୁଲ୍ଲକ ଗୋଟେ ଏମିତି ସିରିଜ୍। ଗୁଲ୍ଲକର ଷ୍ଟାର କାଷ୍ଟରେ ଯେଉଁମାନେ ଅଛନ୍ତି, ମୁଁ ତା ନାଁ କହିଦେଉଛି। ଜମିଲ ଖାନ ଅଛନ୍ତି, ଗୀତାଞ୍ଜଳି କୁଲକର୍ଣ୍ଣି ଅଛନ୍ତି, ବୈଭବ ରାଜ ଗୁପ୍ତା ଅଛନ୍ତି, ହର୍ଷ ମେହର ଅଛନ୍ତି। ଇଏ ଆକ୍ଚୁଆଲି ମିଶ୍ରା ପରିବାରର କାହାଣୀ। ମିଶ୍ରା ପରିବାର, ଯିଏକି ତାଙ୍କର ବାପା ଯିଏ ହେଉଛନ୍ତି ସନ୍ତୋଷ ମିଶ୍ରା, ସେ ଜଣେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କ୍ଲର୍କର ଚାକିରି କରିଛନ୍ତି। ତାଙ୍କର ସ୍ତ୍ରୀ ହେଉଛନ୍ତି ଶାନ୍ତି ମିଶ୍ରା, ଯିଏକି ହାଉସ୍ ୱାଇଫ୍। ପୁଅ ହେଉଛନ୍ତି ଅନୁ, ବଡ଼ ପୁଅ। ସାନ ପୁଅ ହେଉଛି ଅମନ ମିଶ୍ରା। ଅନୁ ହେଉଛି ତମ ଆମ ଭଳିଆ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ବଡ଼ ପୁଅ, ଯିଏକି ଫାର୍ଷ୍ଟ ସିଜନରେ SSC ପାଇଁ ତା ନିଜ ପଢ଼ା ସରିଲା ପରେ SSC ପାଇଁ ଲାଗି ଲାଗି ଫାର୍ଷ୍ଟ ସିଜନ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ସିଜନରେ ଗୋଟେ ମଧ୍ୟବିତ୍ତ ପରିବାର ଯେତେବେଳେ ସରକାରୀ ଚାକିରି ଆଶା ଛାଡ଼ିଦିଏ, ସେତେବେଳେ ସେ ନିଜ ବିଜନେସ୍ କରିବା ପାଇଁ ଚାହେଁ। ସେତେବେଳେ ସେକେଣ୍ଡ ସିଜନରେ ସିଏ ତାଙ୍କର ଗ୍ୟାସ୍ ଏଜେନ୍ସି ପଛରେ ଧାଇଁ ଧାଇଁ ପଳେଇଲା। ଆଉ ଥାର୍ଡ ସିଜନରେ ଯେତେବେଳେ ସବୁ ପ୍ରକାର ଦୁଆର ତାଙ୍କ ପାଇଁ ବନ୍ଦ ହେଇଥିଲା, ସେ ମେଡ଼ିସିନ ରିପ୍ରେଜେଣ୍ଟେଟିଭର କାମ କରୁଛନ୍ତି। ଆଉ ଯେଉଁଟା ମୋତେ ବହୁତ ହାର୍ଟ ଟଚିଂ ଲାଗିଲା, ବହୁତ ହାର୍ଟ ଟଚିଂ, କାହିଁକିନା ଏଇଭଳିଆ ଲାଇଫ୍ ସମସ୍ତଙ୍କର। ଘରର ବଡ଼ ପୁଅ ଉପରେ ଯେତେବେଳେ ଅଚାନକ ଭାବେ ରେସ୍ପନ୍ସିବିଲିଟି ଆସିକି ପହଞ୍ଚାଏ, ସେ ସେତେବେଳେ ଜାଣିପାରେନି ଆକ୍ଚୁଆଲି କ'ଣ କରିବ। ସେ ସେତେ ମେଚୁଅର ହେଇନଥାଏ। ସେ ବାପା ପକେଟର ପଇସାର ଭାରରେ ମାର୍କେଟରେ ସବୁ ଜିନିଷର ବେପାର କରୁଥାଏ। ସେ କେବେ ଫିଲ୍ କରିପାରେନି ଯେ ଆଜି ଯେଉଁ ବାପା ଅଛନ୍ତି, କାଲି ମୋ ପାଖରେ ଥିବେ କିମ୍ବା ନଥିବେ। ଗୁଲ୍ଲକ 3 ମୋତେ ଯେତିକି ଷ୍ଟାର୍ଟିଂରୁ ଭଲ ଲାଗିନଥିଲା, ତାର ଲାଷ୍ଟ ଯେଉଁ ଏପିସୋଡଟା ନା, ଲିଟରାଲି ମୋତେ ପୁରା ଇମୋସନାଲ କରିଦେଲା। ଯେତେବେଳେ ତାଙ୍କ ବାପାଙ୍କୁ ହାର୍ଟ ଆଟାକ୍ ଆସୁଛି, କିଛି ସର୍କମଷ୍ଟାନ୍ସ ହେଇଛି, ଆପଣ ଦେଖନ୍ତୁ, ମୁଁ ବେଶୀ ଷ୍ଟୋରି ରିଭିଲ୍ କରିବିନି, ଆପଣ ଦେଖନ୍ତୁ, ମୁଁ ରିକ୍ୱେଷ୍ଟ କରିବି ଦେଖିବା ପାଇଁ। ଯେତେବେଳେ ହାର୍ଟ ଆଟାକ୍ ଆସିଛି, ବଡ଼ ପୁଅ ଗୋଟେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଚାକିରି କରିଛି, ଘରର କଣ୍ଡିସନ ସେତେ ଭଲ ନାହିଁ, ବାପାଙ୍କ ପାଖରେ କିଛି ସେଭିଙ୍ଗ ସେମିତି କିଛି ନାହିଁ, ଏକ ପାଖରେ ଗୋଟେ ବ୍ୟାଙ୍କ ଖାତାର ଷ୍ଟେଟମେଣ୍ଟ ବି ନାହିଁ ବାପାଙ୍କ ପାଖରେ କେତେ ପଇସା ଅଛି। ବାପାଙ୍କର ଚାକିରି ଅଲମୋଷ୍ଟ ଯିବା ଉପରେ, ସେତେବେଳେ ଗୋଟେ ବଡ଼ ପୁଅର ରେସ୍ପନ୍ସିବିଲିଟି କ'ଣ, ସେତେବେଳେ ବଡ଼ ପୁଅ କେମିତି ମାତ୍ରାରେ ନିଜକୁ ସଂଘର୍ଷ କରୁଛି, ଏ ଜିନିଷଟା ଆପଣଙ୍କୁ ଦେଖିଲେ 100% ହାର୍ଟ ଟଚିଂ ଲାଗିବ। ତାପରେ ସେଇ ସମୟରେ ସାନ ଭାଇ ଯେତେବେଳେ ତାକୁ ମେଡ଼ିକାଲ ଭିତରେ ପଚାରୁଛି ଯେ ଭାଇ, ତୁ ଏତେ ଜିନିଷ କରିଦେଉଛୁ, ମୋତେ ତ ଥରେ କହ, ମୁଁ ତୋର କ'ଣ କୋଉ କାମରେ ଆସିବି? ସେ କହୁଛି, ତୋର ବି ରେସ୍ପନ୍ସିବିଲିଟି ମୁଁ ନେବି। ମୁଁ ଏଇ ସିନ୍ଟାକୁ ଦେଖିଲା ପରେ ବହୁତ ବହୁତ ଇମୋସନାଲ ହେଇଥିଲି, କାହିଁକି ନା ମୋତେ ଲାଗିଲା ଯେ ଇଏ ଆମ ଭଳିଆ ଫ୍ୟାମିଲିର ଷ୍ଟୋରି। ବହୁତ ଇମୋସନାଲ ଲାଗିଥିଲା, କାହିଁକି ନା ଗୋଟେ ବାପର ଛାୟା ଯେତେବେଳେ ଗୋଟେ ପୁଅ ଉପରୁ ପଳାଏ, ସେତେବେଳେ ସେଇ ଲୋକ ହିଁ କହିପାରିବ ମାନେ ତାକୁ କେତେ କଷ୍ଟ ହୁଏ। ବଜାରର ସବୁ ଖେଳନା ଆଖି ପିଛୁଳାକେ ଯେତେବେଳେ ତମର ଗୋଟେ ଇଙ୍ଗିତରେ ବାପା ଆଣି ପହଞ୍ଚେଇ ଦେଉଥାନ୍ତି, କ୍ଷଣକେ ଯେତେବେଳେ ସେ ହାତଟି ଦୂରେଇ ଯିବ, ଆପଣ ନିଜେ ଅନୁଭବ କରିପାରିବେ। ମୁଁ ଏତେ ଇମୋସନାଲି ଏ ସିରିଜ ସହିତ ଜଡ଼ିତ ଯେ ୟାର ରିଭ୍ୟୁ ମୁଁ କଲା ବେଳେ ବି ମୋତେ ବି ମାନେ ଆଖିରୁ ଲୁହ ପଳେଇ ଆସୁଛି। ଏତେ ମୁଁ ଇମୋସନାଲି ଏ ସିରିଜ ସହିତ ଜଡ଼ିତ। ମୁଁ ଜାଣିଛି ଡେଫିନେଟଲି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଯଦି ଦେଖିନାହାନ୍ତି, ଥରେ 100% ଦେଖନ୍ତୁ ଏ ସିରିଜକୁ, ବହୁତ ଭଲ ଲାଗିବ। ଏଭଳିଆ ଜେମ୍ ଅଛି, ମାନେ ଆପଣ କେବେ ଜାଣିନଥିବେ। ଆପଣ ନିଜେ ଦେଖନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ନିଜ ଗାର୍ଲଫ୍ରେଣ୍ଡକୁ ଦେଖାନ୍ତୁ, ଯାହାକୁ ବି ଦେଖାଉଛନ୍ତି ଦେଖନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ମୁଁ ଗ୍ୟାରେଣ୍ଟି ଦେଉଛି, ସମସ୍ତଙ୍କୁ ଭଲ ଲାଗିବ। ତା ସହିତ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାର। ମୁଁ ୱେବ୍ ସିରିଜ୍, ଫିଲ୍ମ ମୋ ଚ୍ୟାନେଲରେ ରିଭ୍ୟୁ କରୁଛି। ଯଦି ଆପଣଙ୍କୁ ଏ ଜିନିଷ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଜୟ ଜଗନ୍ନାଥ।